ନବେ ସବିଶେଷ ଆଲୋଚନା ପାଇଁ। ଭଙ୍ଗା ହେଲା ବିଧାୟକଙ୍କ କ୍ୱାର୍ଟର୍ସ, ଭଙ୍ଗାଗଲା ଗୋଟିଏ ଘର। ବିଧାନସଭା ଆଗରୁ ଭଙ୍ଗା ଯାଇଛି ବିଧାୟକଙ୍କ କ୍ୱାର୍ଟର। ରାଜଧାନୀରେ ବିଧାୟକ କଲୋନୀରେ ଥିବା 42ଟି କ୍ୱାର୍ଟର୍ସ ଭଙ୍ଗାଯିବ। ବିଧାୟକ କଲୋନୀରେ ନିର୍ମାଣ ହେବ 10 ମହଲା ବିଶିଷ୍ଟ ବହୁତଳ ପ୍ରାସାଦ। ସେଥିରେ ରହିବ ଅତ୍ୟାଧୁନିକ ପାର୍କ, ଜିମ୍, ସୁଇମିଂ ପୁଲ୍ ପରି ବିଭିନ୍ନ ସୁବିଧା। ସମସ୍ତ ବିଧାୟକ ଏକାଠି ରହିବା ଭଳି ବହୁତଳ ପ୍ରାସାଦ ନିର୍ମାଣ କରାଯିବ। କ୍ୱାର୍ଟର୍ସ ଭଙ୍ଗାଯିବା ପରେ ଏହି ସ୍ଥାନକୁ ପୂର୍ତ୍ତ ବିଭାଗକୁ ସ୍ଥାନାନ୍ତର କରାଯିବ। ଖୁବ୍ ଶୀଘ୍ର ଟେଣ୍ଡର ଡକାଯାଇ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା 42ଟି କ୍ୱାର୍ଟର୍ସ ମଧ୍ୟରୁ 23ଟି ଖାଲି ରହିଛି। ସପ୍ତାହ ମଧ୍ୟରେ ଅନ୍ୟମାନେ କ୍ୱାର୍ଟର୍ସ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ବିଧାୟକଙ୍କ ପାଇଁ 72ଟି ଡି ଟାଇପ୍ କ୍ୱାର୍ଟର୍ସ ରହିଛି। ପୁରୁଣା ବିଧାୟକ ଏବଂ ମନ୍ତ୍ରୀଙ୍କୁ ଜିଏ କ୍ୱାର୍ଟର୍ସ ଦିଆଯିବ। 42ଟି କ୍ୱାର୍ଟର ଭାଙ୍ଗି ଗଢ଼ାଯିବ 10 ମହଲା ବିଶିଷ୍ଟ କୋଠା ଏବଂ ଅତ୍ୟାଧୁନିକ ଉଦ୍ୟାନ, ବ୍ୟାୟାମଶାଳା, ପାର୍କିଂ, ସନ୍ତରଣାଗାରର ମଧ୍ୟ ବ୍ୟବସ୍ଥା ରହିବ। ତେବେ 42ଟି କ୍ୱାର୍ଟର ମଧ୍ୟରୁ ବର୍ତ୍ତମାନ 23ଟି କ୍ୱାର୍ଟର ଖାଲି ଅଛି ଏବଂ ଅନ୍ୟ କ୍ୱାର୍ଟର ଗୁଡ଼ିକୁ ସପ୍ତାହ ମଧ୍ୟରେ ଖାଲି କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଛି। ଗତକାଲିର ଯଦି ସ୍ଥିତି ଦେଖିବା, ଗତକାଲି ଏମଏଲଏଙ୍କର କ୍ୱାର୍ଟର ଭଙ୍ଗା ଆରମ୍ଭ ହୋଇଥିଲା, ବିଧାୟକଙ୍କର କ୍ୱାର୍ଟର ଭାଙ୍ଗିବା ଆରମ୍ଭ ହୋଇଥିଲା ଏବଂ ଗୋଟିଏ କ୍ୱାର୍ଟରକୁ ବର୍ତ୍ତମାନ ଭଙ୍ଗାଯାଇ ସାରିଛି ବିଧାନସଭା ଆଗରେ। ପରବର୍ତ୍ତୀ ସମୟରେ ବାକି କ୍ୱାର୍ଟର ଗୁଡ଼ିକୁ ମଧ୍ୟ ଭଙ୍ଗାଯିବ। ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଏ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା କ୍ରମରେ ଆରମ୍ଭ ହୋଇଛି। ଗତକାଲି ଗୋଟିଏ କୋଠା ଭଙ୍ଗାଯାଇଛି, ପରବର୍ତ୍ତୀ ସମୟରେ ଆଉ କ୍ୱାର୍ଟର ମଧ୍ୟ ଭଙ୍ଗାଯିବ। କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ଏ ସିଚୁଏସନକୁ ଏବଂ ବାକି ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଘର ଛାଡ଼ି ନାହାନ୍ତି, ସେମାନେ ଘର ଛାଡ଼ିବା ନେଇ କିଛି ପ୍ରତିକ୍ରିୟା ଦେଉଛନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଗତକାଲିଠୁ ଏଇ ଯେଉଁ କ୍ୱାର୍ଟର ଉଚ୍ଛେଦ ପ୍ରକ୍ରିୟା ତ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଗତକାଲି ଯେହେତୁ R9 କ୍ୱାର୍ଟରଟି ଗତକାଲି ଭଙ୍ଗାଯାଇଛି, ଯେଉଁଥିରେ କି ପୂର୍ବ ମନ୍ତ୍ରୀ ମଧ୍ୟ ସେଠାରେ ରହୁଥିଲେ। କିନ୍ତୁ ସେଇ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଆର୍ ଏବଂ ଏଫ୍ ଟାଇପ୍ର ଯେଉଁ କ୍ୱାର୍ଟର ଗୁଡ଼ିକ ରହିଛି ଏମ୍ଏଲ୍ଏ କଲୋନୀରେ, ସେଇଗୁଡ଼ିକ ଭଙ୍ଗାଯିବ ଏବଂ ପର୍ଯ୍ୟାୟକ୍ରମେ ସେଠାରେ ଯେତେବେଳେ ନୂଆ କୋଠା ତିଆରି ହେଇପାରି ସାରିବ ଏବଂ ବିଧାୟକମାନେ ସେଠାରେ ରହିସାରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଓଏମ୍ସି ସାମ୍ନାରୁ କମିଶନରେଟ୍ ଅଫିସ ସାମ୍ନା ପର୍ଯ୍ୟନ୍ତ ଲମ୍ବିଥିବା ଯେଉଁ ଏମ୍ଏଲ୍ଏ କ୍ୱାର୍ଟର ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଭାବେ ଭଙ୍ଗାଯିବ। ଅର୍ଥାତ୍ ସମ୍ପୂର୍ଣ୍ଣ ଜାଗାକୁ ଖାଲି କରାଯିବା ସହିତ ସମ୍ପୂର୍ଣ୍ଣ କେବଳ ବିଧାୟକମାନଙ୍କ ପାଇଁ ସେ ସ୍ଥାନ ସମ୍ପୂର୍ଣ୍ଣ ଭାବେ ଉପଲବ୍ଧ ରହିବ ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯିବ। ଯଦି କହିବା, ଏଇ ଯେଉଁ ସ୍ଥାନରେ ଗତକାଲି ଭଙ୍ଗାଯାଇଛି, ପ୍ରଥମ ପର୍ଯ୍ୟାୟରେ ଯେଉଁ 42ଟି କ୍ୱାର୍ଟର ଭଙ୍ଗାଯିବାକୁ ଯେଉଁ ଲକ୍ଷ୍ୟ କରାଯାଇଛି, ସେ ମଧ୍ୟରୁ 23ଟି ଖାଲି ହୋଇସାରିଛି ଏବଂ ଗତକାଲି ଗୋଟିଏ ଭଙ୍ଗାଯାଇଛି ଏବଂ ସପ୍ତାହକ ମଧ୍ୟରେ ଆଉ ଅବଶିଷ୍ଟ କ୍ୱାର୍ଟର ଗୁଡ଼ିକୁ ଖାଲି କରିବାକୁ କୁହାଯାଇଛି। କାରଣ ବର୍ତ୍ତମାନ କିଛି ବିଧାୟକ ମଧ୍ୟ କିଛି ବିଦେଶ ଗସ୍ତରେ ଅଛନ୍ତି, କିଛି କିଏ କୌଣସି କାମରେ ନିଜ ନିର୍ବାଚନ ମଣ୍ଡଳୀକୁ ଯାଇଛନ୍ତି। ଏଇଭଳି କାରଣରୁ ବିଭିନ୍ନ ବିଧାୟକମାନେ ଛାଡ଼ି ପାରୁନାହାନ୍ତି ଏବଂ ଆଉ କିଛି ବିଧାୟକ ରହିଛନ୍ତି ଯେଉଁମାନଙ୍କୁ ଅନ୍ୟ ସ୍ଥାନରେ କ୍ୱାର୍ଟର ଆଲର୍ଟ ହୋଇଥିଲେ ମଧ୍ୟ ସେମାନେ କ୍ୱାର୍ଟର ଛାଡ଼ିବାକୁ ଅସମର୍ଥ ପ୍ରକାଶ କରୁଛନ୍ତି। ଅବଶ୍ୟ କୌଣସି କ୍ଲିୟରାନ୍ସ ପାଇଁ ଯେହେତୁ ଛାଡ଼ି ପାରିନାହାନ୍ତି, ପାଣି ବିଲ୍ ଦେଇନାହାନ୍ତି କିମ୍ବା ଇଲେକ୍ଟ୍ରିକ୍ ବିଲ୍ ଯେଉଁଗୁଡ଼ା କିଛି ବକେୟା ରହିଛି, ସମ୍ପୂର୍ଣ୍ଣ କ୍ଲିୟରାନ୍ସ ହୋଇପାରିନି ବୋଲି ସେମାନେ ଛାଡ଼ି ପାରୁନଥିବାରୁ ଏମାନେ ସେଠାକୁ ସ୍ଥାନାନ୍ତର ହୋଇପାରିନାହାନ୍ତି। ଏଥି ଯେମିତି କାଲି ମଧ୍ୟ ସୁଶାନ୍ତ ସିଂ ଯେ ରହିଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ତାଙ୍କୁ ଯେଉଁ ଯିଏ କ୍ୱାର୍ଟରଟି ମିଳିଛି ସେଠାରେ ପୂର୍ବରୁ ଯେଉଁ ବିଧାୟକ ରହୁଥିଲେ ସେ ବର୍ତ୍ତମାନ ବିଦେଶ ଗସ୍ତରେ ଥିବାରୁ ସେ ସ୍ଥାନକୁ ସେ ଯାଇପାରୁନାହାନ୍ତି। ହୁଏତ ସପ୍ତାହ ମଧ୍ୟରେ ସେ ଫେରିବେ ଏବଂ ଏଠାରୁ ଏ ସ୍ଥାନାନ୍ତର ହୋଇଯିବେ। ଏଇଭଳି ଅନ୍ୟ ବିଧାୟକମାନଙ୍କ କ୍ଷେତ୍ରରେ ମଧ୍ୟ ସମାନ ପରିସ୍ଥିତି ମଧ୍ୟ ଉପୁଜିଛି, ଯେଉଁ 23 ଜଣ ବିଧାୟକଙ୍କୁ ଛାଡ଼ିଲେ ଅନ୍ୟମାନେ ଯେଉଁମାନେ ଅଛନ୍ତି। କିନ୍ତୁ ଯେହେତୁ ବାଚସ୍ପତି କହିଛନ୍ତି ସପ୍ତାହ ମଧ୍ୟରେ ସମସ୍ତ କ୍ୱାର୍ଟର ଖାଲି କରିବାକୁ, ସେଇ ସମୟ ମଧ୍ୟରେ ସମସ୍ତେ ଛାଡ଼ିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରୁଛନ୍ତି ଏବଂ ନିଜ ନିଜ ବ୍ୟବସ୍ଥା ମଧ୍ୟ ଯେଉଁମାନେ କିଛି କ୍ଲିୟରାନ୍ସ ହେଇନି ସେମାନେ କ୍ଲିୟରାନ୍ସ କରୁଛନ୍ତି ଏବଂ ଯେଉଁମାନଙ୍କର କିଛି ଯାହା ଆନୁଷଙ୍ଗିକ ଯାହା ରହିଛି ବିଧି ବ୍ୟବସ୍ଥା ମଧ୍ୟ ସେମାନଙ୍କୁ ଛାଡ଼ିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଯଦି କହିବା, ଏଇ ଯେଉଁ 10 ମହଲା ବିଶିଷ୍ଟ କୋଠା ନିର୍ମାଣ ହେବ, କାରଣ ବାଚସ୍ପତିଙ୍କର ଯାହା ସରକାରଙ୍କର ଇଏ ରହିଛି, ଯେଉଁଭଳି ଭାବେ ଦିଲ୍ଲୀରେ ସଂସଦମାନଙ୍କ ପାଇଁ ଯେଉଁ କ୍ୱାର୍ଟର ରହିଛି, ଯେଭଳି କି କାବେରୀ କଥା କୁହନ୍ତୁ, ବ୍ରହ୍ମପୁତ୍ର କଥା କୁହନ୍ତୁ, ତାରି ଶୈଳୀରେ ନିର୍ମାଣ କରାଯିବ। ସାଂସଦମାନଙ୍କ ଭଳି ସମାନ ସୁବିଧା ମଧ୍ୟ ବିଧାୟକମାନଙ୍କୁ ଦିଆଯିବ। କାରଣ ଏମାନେ ରହିଲା ପରେ ଯେଉଁମାନେ ନିର୍ବାଚନ ମଣ୍ଡଳୀରୁ ଲୋକମାନେ ଆସୁଛନ୍ତି, ସେମାନେ ରହିବା ପାଇଁ ସୁବିଧା ମିଳୁନି, ସେମାନେ ତାଙ୍କର କୌଣସି ସମସ୍ୟା ନେଇକି ଆସିଲା ବେଳେ ଆଲୋଚନା କରିପାରୁନାହାନ୍ତି ଅନେକ ସମୟରେ ସ୍ଥାନର ଅଭାବ ଯୋଗୁଁ। ତେଣୁ ସମ୍ପୂର୍ଣ୍ଣ ଭାବେ ଅତ୍ୟାଧୁନିକ ସୁବିଧା ରହିବ, ଯେଭଳି କି 7 ଟାଇପ୍ ଏବଂ 6 ଟାଇପ୍ର କ୍ୱାର୍ଟର କରାଯିବ, ଅର୍ଥାତ୍ 4ଟି ରୁମ୍ ରହିବ, ଏଠାରେ ଜିମ୍ ରହିବ, ସୁଇମିଂ ପୁଲ୍ ରହିବ। ଏଭଳି କି ଯେଉଁ ନିର୍ବାଚନ ମଣ୍ଡଳୀ ଯେଉଁମାନେ ଲୋକମାନେ ଆସୁଛନ୍ତି ସେମାନଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ରହିବ, ଅର୍ଥାତ୍ ଗୋଟେ କନଫରେନ୍ସ ହଲ୍ ମଧ୍ୟ ରହିବ। ଏଭଳି ସମ୍ପୂର୍ଣ୍ଣ ଗୋଟିଏ ରୁମ୍ରେ ଯେଭଳି ଭାବେ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିବ, ସେଇଭଳି ବ୍ୟବସ୍ଥାକୁ ନେଇ କରାଯାଉଛି। ଏ ସଂକ୍ରାନ୍ତରେ 16 ତାରିଖରେ ଏକ ଟିମ୍ ମଧ୍ୟ, ପୂର୍ତ୍ତ ବିଭାଗର ଏକ ବୈଷୟିକ ଟିମ୍ ମଧ୍ୟ 16 ତାରିଖରେ ଦିଲ୍ଲୀ ଭିଜିଟ୍ କରିବ ଏବଂ ସେ ସବୁ ସଂସଦ କ୍ୱାର୍ଟରକୁ ଦେଖିବା ପରେ ଆସି ଡିଜାଇନ୍ ମଧ୍ୟ ପ୍ରସ୍ତୁତ କରିବ। କାରଣ ଏ ଯେଉଁ 7 ଦିନ କୁହାଯାଇଛି, 7 ଦିନ ମଧ୍ୟରେ ଖାଲି କରିବେ ଏବଂ ସମ୍ପୂର୍ଣ୍ଣ ମାସକ ମଧ୍ୟରେ ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଶେଷ କରିବା ପରେ ଏହାକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯିବ। ଏବଂ
ଆଚ୍ଛା ଅଜେଶ, ଗତକାଲି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ଗୋଟିଏ ଘର ଭଙ୍ଗା ଯାଇଛି, ଆଜି ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟା କରାଯିବ?
ନିଶ୍ଚିତ ଭାବେ, କାରଣ ଯାହା ରହିଛି ବର୍ତ୍ତମାନ 23ଟି ଖାଲି ରହିଛି, ପର୍ଯ୍ୟାୟକ୍ରମେ ତାହା ଯେହେତୁ ଭଙ୍ଗାଯିବ, ଗତକାଲି ଆରମ୍ଭ ହୋଇଛି, ଯେହେତୁ ସମୟ ସରି ଆସିଥିଲା, ଗୋଟିଏ କ୍ୱାର୍ଟର କାଲି ଭଙ୍ଗାଯାଇଛି ଏବଂ ଆଜିଠୁ ସମ୍ପୂର୍ଣ୍ଣ ଭାବେ ପ୍ରକ୍ରିୟା ଚାଲିବ, ଆରମ୍ଭ ହେବ ଏବଂ ପୁରା ସମ୍ପୂର୍ଣ୍ଣ ମାସକ ମଧ୍ୟରେ ପ୍ରକ୍ରିୟା ସାରିବାକୁ, ଶେଷ କରିବାକୁ ଲକ୍ଷ୍ୟ ରହିଛି। କାରଣ ଯେଉଁ 42ଟି କ୍ୱାର୍ଟର ରହିଛି, ତା ମାସକ ମଧ୍ୟରେ ଶେଷ ହେବ ଏବଂ ଆଜି ମଧ୍ୟ ସେ ପ୍ରକ୍ରିୟା ଆରମ୍ଭ ହେବ। ଗତକାଲିଠାରୁ ଆରମ୍ଭ ହୋଇସାରିଛି ଏବଂ କ୍ରମାନ୍ୱୟରେ ଏହା ମଧ୍ୟ ଚାଲିବ ଏବଂ ମାସକ ମଧ୍ୟ ଶେଷ ହେଲା ପରେ ତାକୁ ପୂର୍ତ୍ତ ବିଭାଗ ହସ୍ତାନ୍ତର କରାଯିବ। ହସ୍ତାନ୍ତର କରିବା ପରେ ଡିଜାଇନ ପ୍ରସ୍ତୁତ କରାଯାଇ ନୂଆ ବିଲ୍ଡିଂ ମଧ୍ୟ ତିଆରି ହେବ, ଯେଉଁଟାକି ବର୍ଷକ ଭିତରେ ଲକ୍ଷ୍ୟ ରଖାଯାଇଛି। ବର୍ଷକ ଭିତରେ ସମ୍ପୂର୍ଣ୍ଣ କାମ ଶେଷ ହେବ ଏବଂ ସମସ୍ତ ବିଧାୟକମାନଙ୍କୁ ସେଠାକୁ ସ୍ଥାନାନ୍ତର କରାଯିବ, ଅର୍ଥାତ୍ ସମସ୍ତ ବିଧାୟକ ଗୋଟିଏ କ୍ୱାର୍ଟରରେ ରହିବେ। ଆଉ ଯଦି କହିବା, ବର୍ତ୍ତମାନ ଯେଉଁ ଛାଡ଼ୁଛନ୍ତି, ଯେଉଁ ନୂଆ ବିଧାୟକମାନେ ରହିଛନ୍ତି, ପ୍ରଥମ ଥର କି ଦ୍ୱିତୀୟ ଥର ଯେଉଁ ବିଧାୟକମାନେ ରହିଛନ୍ତି, ସେମାନଙ୍କ ପାଇଁ 72ଟି ଡି ଟାଇପ୍ର କ୍ୱାର୍ଟର ରହିଛି, ସେମାନଙ୍କୁ ଆଲର୍ଟ କରାଯାଇ ସାରିଛି। ଆଉ ଯେଉଁମାନେ ପୁରୁଣା ବିଧାୟକ ରହିଛନ୍ତି, 3ରୁ 4 ଥର ବିଧାୟକ ରହିଛନ୍ତି କିମ୍ବା ମନ୍ତ୍ରୀ ରହିଛନ୍ତି, ସେମାନେ ଯିଏ ନିକଟରେ ଆବେଦନ କରିବେ, ତାଙ୍କୁ ଯିଏ କ୍ୱାର୍ଟର ଦେବ। ଏଇଭଳି ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ସେଇ ବ୍ୟବସ୍ଥା କ୍ରମରେ ଏମାନେ ଛାଡ଼ିବା ପରେ ସେଠାରେ ରହିବେ ଏବଂ ଏଠାରେ ମଧ୍ୟ କାମ ଆରମ୍ଭ ହେବ। ଯେତେବେଳେ ଏଇଠାରେ ଯେଉଁ ବିଲ୍ଡିଂ ରହିଛି, ପାଖାପାଖି 8ଟି ବ୍ଲକରେ ବିଭକ୍ତ କରାଯିବ, ଯେଉଁଭଳି କି 3ଟି 6 ଟାଇପ୍ର ଏବଂ 7 ଟାଇପ୍ର 5ଟି ବିଲ୍ଡିଂ 10 ମହଲା ବିଶିଷ୍ଟ କରାଯିବ। 8ଟି ବ୍ଲକରେ ନିର୍ମାଣ କରାଯିବ। ସମସ୍ତ ବିଧାୟକମାନେ ରହିଲା ପରେ ପରବର୍ତ୍ତୀ ଯେଉଁ କ୍ୱାର୍ଟର ଗୁଡ଼ିକ ସବୁ ରହିଛି, ଏଫ୍ ଏବଂ ଆର୍ ଟାଇପ୍ କ୍ୱାର୍ଟର ଛାଡ଼ିଲେ ଅନ୍ୟ ଯେଉଁ ବିଧାୟକ କ୍ୱାର୍ଟର ଗୁଡ଼ିକ ରହିଛି, ତାକୁ ମଧ୍ୟ ପର୍ଯ୍ୟାୟକ୍ରମେ ଭଙ୍ଗାଯିବ। ଅର୍ଥାତ୍ ଏମ୍ଏଲ୍ଏ କଲୋନୀକି ସମ୍ପୂର୍ଣ୍ଣ ସଫା କରାଯିବ, ଯେଉଁ 20 ଏକର ଜମି ରହିଛି। କାରଣ 20 ଏକର ଜମିରୁ ବର୍ତ୍ତମାନ 12 ଏକର।
ସମୟ ସରିଛି, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗନ୍ କରନ୍ତୁ news8noida.com। ଆମ ଫେସବୁକ୍ ପେଜ୍ ରହିଛି /news8।